ଆଜ୍ଞା, ବର୍ତ୍ତମାନ ଆମେ ଆସିକି ମଠ, ଏଇଟା ହେଉଛି ବେଲୁର ମଠ।
ହଁ, ବେଲୁନ ନୁହେଁ।
ମୁଁ ବେଲୁନ ମଠ କହିଦେଲି।
ହଁ, ଆମେ ହେଲେ ରଙ୍ଗିଲା ଟୋକା।
ଏମାନେ ସବୁ ଭିତରକୁ ଯାଇ ଆସିଲେନି, ମୁଁ ତ ଏପର୍ଯ୍ୟନ୍ତ ଭିତରକୁ ଯାଇନି। ତା ଭିତରେ ଆକ୍ଚୁଆଲି କିଏ କିସ ହେଇଛି ମୋତେ ଟିକେ କହିବ?
ସେଇ ବୁଦ୍ଧ ସାର୍ ବସିଛନ୍ତି ଭିତରେ।
ବେ ବୁଦ୍ଧ ନୁହେଁ
ତୋ ଜୀବନ ଜାଣିଛୁ ନା? ଯାଇକି ଦେଖିବୁ।
ସେଟା, ବୁଦ୍ଧ ନା ବୁଦ୍ଧ ଚିହ୍ନୁଛୁ ନା ସାମେଟା?
ଆଉ କିଏଟା?
ତୁ ଯାଇକି ଦେଖିବା ବେ,
ହଉ, କିଏଟା?
ହଁ, କିଏ
ଦେଖିଆ ବୁଦ୍ଧ କହୁଛି।
ଆଉ କିଏ ସେଟା?
ହଁ, ବାବା ଭଳିଆ ଲୋକଟା ଗୋଟେ ହେଲା।
କିଏଟା ମତେ କହ। ଏଟା ବୁଦ୍ଧ ନୁହେଁ।
ବୁଦ୍ଧ ନୁହେଁ, ଆଳୁଆ सब के लिए ऐसे कहाँ कहाँ से
ବାବା?
ବାବା।
आ जाते हैं छपरी आदमी।
ହଉ, ଯୋଉ ଦେଖିବୁ, ଯା ଯା ଦେଖିବୁ।
କି ମଠ କହିଲ?
ବେଲୁର ମଠ।
ବେଲୁର ମଠ। ଏଇଟା ହେଉଛି ବେଲୁର ମଠ। ଏଇଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏ ସାଇଡ଼ରେ ଗଙ୍ଗା
ପହଞ୍ଚିନେ
କିଏ ବାବା ବେ?
ନଦୀଟା ବି ଅଛି। ଆମେ ସେପଟେ ଗଙ୍ଗା ନଦୀକୁ ଯିବା। ବର୍ତ୍ତମାନ ଆମେ ବେଲୁର ମଠ ଭିତରକୁ ଯାଉଛୁ। ମଠ ଭିତରୁ ଆସିସାରିଲା ପରେ ଦେଖିପାରୁଥିବେ ମଠର ଚାରିକଡ଼ କେମିତି ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ହେଇଛି। ଏପଟେ ଆକ୍ଚୁଆଲି ଫଟୋସୁଟ୍ କରିବା ଲାଗି ମନା ଅଛି, କିନ୍ତୁ ଆମେ ଲୁଚିକି ଫଟୋସୁଟ୍ କରିଦେଉଛୁ। ସେଠି ଟେଣ୍ଟ ଫେଣ୍ଟ କ'ଣ ଖଞ୍ଚା ହେଉଛି, କ'ଣ ଗୋଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେବ ବୋଧେ।
ଗଙ୍ଗା ନଦୀଟା
ବହୁତ ଉଞ୍ଚା। ଆଉ ସେପଟର ଗୋଟେ ନୂଆ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି ସେଇ ବେଲୁର ମଠର। ଆଉ ସେ ସାଇଡ଼ରେ ଯେଉଁ ରହିଛି ଗଙ୍ଗା ନଦୀ, ଆମେ ସେପଟେ ବି ଯିବା ଆଉ ସେପଟର ଗଙ୍ଗା ନଦୀର ଭ୍ୟୁ ବି ନେବା। ସେଠିକାର ସେଠି ବି ଫଟୋଗ୍ରାଫି ବୋଧେ ସେଠି ଥିବ। ଆଉ ଏଠି ପାରାସେଟ୍ ବି ଅଛି। ଏଠି ଗୋଟେ ଅଛି ପାରାସେଟ୍, ସେଠି ଗୋଟେ ପାରାସେଟ୍ ଅଛି। ରାତିରେ ବୋଧେ ଏଗୁଡ଼ାର କାମ ସବୁ ହେଉଥିବ। ଆଉ ବର୍ତ୍ତମାନ ଆମେ ସେଠିକି ଯିବା, ଦେଖିବା। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଯେଉଁ ବେଲୁର ମଠ ରହିଛି, ମାନେ ୟାର ଦୃଶ୍ୟ ଆକ୍ଚୁଆଲି ଆଖି ସାମ୍ନାରେ ଏମିତି ସକାଳୁ ସକାଳୁ ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଲୋକମାନଙ୍କର ବି ଗହଳି ରହିଛି, କିନ୍ତୁ ଏଠି ଗୋଟେ ଭଲ ଜିନିଷ ହେଉଛି ଏଠି କେହି ପାଟି ଫାଟି ଏତେ କରନ୍ତିନି ଆଉ ଅଳିଆ ଆବର୍ଜନା କେହି ଏତେ କରନ୍ତିନି, କାହିଁକିନା ଏଠି ନିୟମ ଅଛି, ସମସ୍ତେ ପ୍ରାୟ ଜଗୁଛନ୍ତି।
ଭଏସ ଓଭରଟା ପରେ କରିଦବୁ, ଭଏସ ଓଭରଟା ପରେ କରିବୁ।
ଆଉ ଏଠି ଏମିତି ଆପଣ ନିଶ୍ଚିନ୍ତ ଭାବେ ଆସିପାରିବେ, ଏଠି ଆସିକି ବୁଲାବୁଲି କରିପାରିବେ। କଲିକତାର ଅବସ୍ଥିତ ଗଙ୍ଗା ନଦୀ କୂଳରେ ଭାରି ସୁନ୍ଦର ଲାଗୁଛି ଏଠି ଦେଖିବା ପାଇଁ। ମୋତେ ବର୍ତ୍ତମାନ ଗଙ୍ଗା ନଦୀକୁ ଯିବା ଲାଗି ଇଚ୍ଛା ହେଲାନି, ମୁଁ ଏବେ ଗଙ୍ଗା ନଦୀ ଯାଉଛି, ସେଠିକାର ରିଭ୍ୟୁ ମୁଁ ଆପଣଙ୍କୁ ଦେଉଛି। ବର୍ତ୍ତମାନ ଆମେ ଗଙ୍ଗା ନଦୀ ଯିବା, ଆସ।
ବ୍ୟାଗଟା ଉଠା।
ବେଲୁର ମଠ
ହୁଁ
ସେଠି ଆକ୍ଚୁଆଲି ଆମ ସାର୍ ମାନେ ସବୁ ଯାଇ ସେଠି ପହଞ୍ଚିଗଲେଣି, ଆମେ ବର୍ତ୍ତମାନ ଖାଲି ଯାଉଛେ। ଆଉ ସେପଟେ ବି କ'ଣ ଅଛି ନା?
ହୁଁ
ଏଇଟା ଦେଖା, ଏଇପଟେ ଏଇପଟେ ଏଇପଟେ
ହୁଁ ବଢ଼ିଆ ଦେଖ,
ସାଇଡ଼ରୁ ଅଧିକା ଦେଖାଯାଉଛି, ପଛପଟ ଇଏଟାକ ଭାରି ସୁନ୍ଦର। ଏଇଟା ହେଉଛି ପାରାସେଟଟାକ।
ଏତେ ଭିଡ଼। ହୁଁ, ଏଇଟା ଦେଖାଉଛି ର। ଏଇଟା କ'ଣଟା କହ?
ସେଟା କ'ଣ ମୁଁ ବି ତ ଜାଣିନି ଏଇଟା କ'ଣ।
ଏଇଠି ଯାତ୍ରା ହବ।
ଏଠି କ'ଣ ଗୋଟେ ପ୍ରୋଗ୍ରାମ ହବ।
ଆମେ
ଆଉ ଏଠି ଗୋଡ଼ ଧୁଆ ଧୁଇ ପାଇଁ ପାଣିର ସୁବିଧା ବି ଅଛି। ସବୁଆଡ଼େ ଡଷ୍ଟବିନ୍ ଅଛି। ଏଠି ସ୍ୱଚ୍ଛତା ଉପରକୁ ଟିକେ ଅଧିକା ଧ୍ୟାନ ଦିଆହେଇଛି। ଆଉ ଓଡ଼ିଶା ଭଳିଆ ନୁହେଁ ଇଏ କଲିକତା, ଟିକେ ସେମାନେ ପରିଷ୍କାର ପରିଚ୍ଛନ୍ନଟାକୁ ଟିକେ ଅଧିକା ଧ୍ୟାନ ଦିଅନ୍ତି। ଆମର ଓଡ଼ିଶାର ଲୋକ ଫୁଲ ଗଛ କାହିଁକି ଲଗେଇବା କହି ଭେଣ୍ଡି ଗଛ ଲଗେଇ ଦିଅନ୍ତି, କାହିଁକିନା ପରିବାଟା ହବ ଆମେ ଖାଇବା। କିନ୍ତୁ ଫୁଲ ଗଛ ଲଗେଇଲେ ଯେ କେତେ ସୁନ୍ଦର ଦେଖାଯିବ ସେ ଜିନିଷ ଦେଖନ୍ତିନି। ଏଇଟା ହେଉଛି ଗଙ୍ଗା ନଦୀ। ଏଠି ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି। ଗଙ୍ଗା ପାଣିରେ ଆମେ ବି ଟିକେ ପବିତ୍ର ହବା। ଆଉ ବୋତଲ, ଏ ବୋତଲ ଆଣିତେ ଭୁଲି ଯାଇଛି।
ଏଇଟା ଟିକେ ଦେଖେ, ସେଟା ଟିକେ ଦେଖ।
ସେପଟରେ ବି ଗୋଟେ ମନ୍ଦିର ଅଛି। ମା ଆକ୍ଚୁଆଲି କହିଥିଲେ ବୋତଲ ଆଣିବା ପାଇଁ, କ'ଣ ନେଇଥାନ୍ତେ ଗଙ୍ଗା ନଦୀରେ ପାଣି ଟିକେ, ଆଉ ବୋତଲ ତ ଆଣିପାରିଲେନି। ଦେଖିବା କିଏ ଯଦି ନଉଥିବ ମାଗିକି ନେଇଯିବା। ଏଇଟା ହେଉଛି ଗଙ୍ଗା ନଦୀ, ସାମ୍ନାରେ ଦେଖିପାରୁଥିବେ। ଇଏ ହେଉଛି ଗଙ୍ଗା ନଦୀ, ବେଲୁର ମଠ। ବେଲୁର ମଠ, ବେଲୁର ମଠ ବୋଧେ ଏଇଟା, ମନ୍ଦିର ନୁହେଁ, ଏଇଟା ମଠ କୁହନ୍ତି। ଏଇଟା ମଠଟା, ମନ୍ଦିର ନୁହେଁ।
ପଳିଆ ପଳିଆ ପଳିଆ।
ହଁ, ମଠ, ବେଲୁର ମଠ ସାଇଡ଼ରେ ଅଛି ଏଇଟା ଗଙ୍ଗା ନଦୀ। ଏହାର ଦୃଶ୍ୟ ଅତି ସୁମଧୁର। ଏପଟେ ଦେଖିପାରୁଥିବେ ଆପଣ କେମିତିକା ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ସୂର୍ଯ୍ୟଙ୍କ କିରଣ ପାଣି ଉପରେ ପଡ଼ିକି କେମିତି ସୁନ୍ଦର ଦେଖାଯାଉଛି। ଆମ ପିଲାମାନେ ସବୁ ଫଟୋ ଉଠା ଉଠି କରିବେ। ଆଉ ଆଗରୁ କେବେ ଆସିଥିଲୁ ଏଠି?
ହଁ, First time experience.
ଆଗରୁ ଆସିଥିଲୁ? First time କେମିତି ଲାଗୁଛି?
ପୁରା ଚାଙ୍ଗା ଲାଗିବ।
ଚାଙ୍ଗା ଲାଗୁଛି।
ପୁରା ସୁପର ଛାଙ୍ଗା, ଫାଣ୍ଟାଷ୍ଟିକ
ଭାଇମାନେ ପୁରା ଖୁସି ଅଛନ୍ତି, ଓଡ଼ିଶାରୁ ଆସିକି କଲିକତାର ବୁଲିକି ଏନ୍ଜୟମେଣ୍ଟ।
ଏନ୍ଜୟମେଣ୍ଟ।
ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ।
ଷ୍ଟଡି ଟୁର୍। ଏଇ ବଳିଆ ଫଟୋ ଉଠା ସେଇ ପଡ଼ିଆ।
ଆଉ ଏଇଠି ଗଙ୍ଗା ନଦୀ ବୁଲି ସାରିଲା ପରେ ଆମେ ବର୍ତ୍ତମାନ ଚାଲୁ ଏପଟେ।
ଏଇଠି ଗୋଟେ ନୂଆ ମଠଟେ ତିଆରି ହଉଛି।
ହଁ, ଏପଟେ ହଁ
ତିଆରି ହଉଛି ବୋଧେ ଏଇଟା।
ସେଟା ମୋବାଇଲ ନେ।
ତିଆରି ହେଉଛି ଏଇଟା ଆକ୍ଚୁଆଲି ପଠାଣ ମାନଙ୍କର ବୋଧେ। ମୁଁ ତାଙ୍କ ଇଏଟା ସବୁ ମସଜିଦ୍ ଟାଇପ୍ର ଦେଖାଯାଉଛି ନା।
ନା, ପଠାଣ ନୁହେଁ ବେ, ଏଗୁଡ଼ା ଯୋଉ
ହଁ,
ଆପଣ ଦେଖିପାରୁଥିବେ ମାନେ ଚାରିକଡ଼ କେମିତି ପୁରା ସଫେଇକୁ କେତେ ଧ୍ୟାନ ଦେଇଛନ୍ତି,
ଏଇଗୁଡ଼ା ତ ଧର୍ମ ବେ। ତୁ ଭିତରକୁ ଯାଇଛୁ ନା? ତୁ ଭିତରକୁ ଯାଇଛୁ ନା?
ଆବେ
ସଫେଇକୁ କେତେ ଧ୍ୟାନ ଦେଇଛନ୍ତି ଆପଣ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଇଏ ନୁହେଁ ଯେ। ଶୁଣ ଶୁଣ, ତୁ ମତେ ଶୁଣ ଶୁଣ,
ଏ ଜାଗାର ମାନେ ଚାଲିତେ ବି କିଛି ଅସୁବିଧା ନାହିଁ। ଆଉ ଏରକ ପ୍ରାୟତଃ ସବୁ ଜାଗା ଜାଗା ଥାଏ, ସେଠି ଏତେ କ୍ଲିନ୍ ନଥାଏ।
ଶୁଣ, ଘଡ଼େଇବେ।
ଏଠି ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆଉ ଏଟା ବି ଗୋଟେ ମଠ। ଏଠି କ'ଣ ବଙ୍ଗାଳୀ ଭାଷା ଲେଖା ହେଇଛି ଆମେ ତ ପଢ଼ିପାରୁନେ, ତ ଆପଣମାନେ ଦେଖନ୍ତୁ।
ଏଇଟା ବି ଗୋଟେ ମଠ, ବହୁତ ଉଚ୍ଚା ମନ୍ଦିରଟି। ଆଉ ଏଠି କିସ ସ୍ୱାମୀ ପରମାନନ୍ଦ
ଉପରକୁ ଯା ରେ। ମେମୋରିଆଲ।
ମେମୋରିଆଲ। ଓ ସ୍ୱାମୀ ପରମାନନ୍ଦଙ୍କ ମେମୋରିଆଲ ଏଠି ଗୋଟେ ରହିଛି।
ଏପଟକୁ ଟିକେ ଯା,
ତାଙ୍କର ବୋଧେ କ'ଣ ତାଙ୍କ ସ୍ମୃତିରେ କ'ଣ ଗୋଟେ ରହିଥିବ।
ଏପଟକୁ ଟିକେ ଯା, ଏପଟେ
ଆଉ ଏପଟେ ବି ରହିଛି, ଆପଣ ଦେଖିପାରୁଥିବେ ପୁରା।
ବଳିଆ,
ମୋତେ ଆକ୍ଚୁଆଲି ଏ ଜାଗାଟାର ନିଟ୍ ଆଣ୍ଡ କ୍ଲିନନେସ୍ଟାକୁ ମୋତେ ଭଲ ଲାଗୁଛି।
ଏ ବଳିଆ, ବଳିଆ ବେ ଉଠା ତ ଗୋଟେ ଫଟୋ
ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲି ବେଲୁର ମଠ କେମିତିକା କ'ଣ। ଆଉ ଏଠି ଦେଖିପାରୁଥିବେ ଏପଟେ
ନା, ସେଇଟା ଉଠା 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 ଉଠା
ପୋଷ୍ଟ ରେଷ୍ଟ 2 ଟଙ୍କା ଆର୍ କେମ୍।
କେତେ ସୁନ୍ଦର ସୁନ୍ଦର ତିନୋଟି ଚାରୋଟି।
ବଳିଆ ଖୋଲ। ଏ ବଳିଆ ଫଟୋଟା ଉଠା ବଳିଆ।
ଏଇଟା ଆପଣ ଗୁଣ୍ଡୁଚି ମୂଷା ଦେଖିପାରୁଥିବେ। ଏଠି ଗୁଣ୍ଡୁଚି ମୂଷା ମାନେ ଅଛି। ଏଠି ସବୁ ଗଛ ଲାଗିଛି, ପୁରା ଛାଇ, ଛାଇ ତଳେ ବସିବେ ଏଠି। ଏସବୁ ପଟଲାଣ୍ଡିଆ,
ଏଠି କୋର୍ଟ ଟାଇପ ର ପଛଆଡେ।
ପଟଲାଣ୍ଡିଆ ମାନେ କିସ?
ବଳିଆ ତୁ ଉଠା
ନୋ ଆଡ଼ମିସନ୍। ଏଇଟା କଲେଜ ଫଲେଜ କି ନା କିସ
କିସ କନା ନୋ ଆଡମିସନ ମାନେ ସେ ଯୋଉ ଗୁରୁ ମାନଙ୍କୁ ନୋ ଆଡମିସନ ଯୋଉ ହବା ପାଇଁ ଯିଏ ଯୋଉ ସୈନିକ ସେଇ
ଲେଟ୍ କଲେ ଲୋକ ଆସିବେ ବାଳ।
ହେଇଥିବ କ'ଣ। ଏଇଟା ହେଉଛି ଆପଣ ଦେଖିପାରୁଥିବେ ବେଲୁର ମଠ। ଆଉ ବର୍ତ୍ତମାନ ଟିକେ ଫଟୋ ସୁଟ୍ କରିବା, ତାପରେ ଏଇଟା ହେଉଛି ବେଲୁର ମଠ। ଏଇଠୁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଏଇଟା କ'ଣ ଆଡ଼ମିସନ୍ ଫାଡ଼ମିସନ୍ ଅଛି। ଗିରିଶ ମେମୋରିଆଲ, ଏଇଟା ହେଉଛି ଗିରିଶ ମେମୋରିଆଲ। କିଏ ଜଣେ ଗିରିଶ ଜଣେ ଅଛନ୍ତି, ତାଙ୍କର ମେମୋରିକୁ ନେଇକି ସେଟା କରାହେଇଛି ତାଙ୍କ। ଏଇଟା ହେଉଛି ଗିରିଶ ମେମୋରିଆଲ। ଆଉ ଏଠି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ସ୍ୱାମୀ ପ୍ରେମାନନ୍ଦଙ୍କ ମେମୋରିଆଲ। ଆଉ ସେକଟରେ ରହିଲା ଗଙ୍ଗା ନଦୀ। ଆମେ ଗଙ୍ଗା ନଦୀ ବୁଲିକି ଆସିଲେ, ଆପଣମାନେ ଦେଖିଲେ। ଆଉ ଆଗକୁ ଅଛି ବେଲୁର ମଠ, ବହୁତ ବଡ଼ ମଠ। ସେଠି ଫଟୋଗ୍ରାଫି କରିବା ମନା ଅଛି, ତ ତଥାପି ଯେତିକି ୱାକ୍ ରାଉଣ୍ଡ ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିବି ସେତିକି ଦେବି, ନିଶ୍ଚିନ୍ତ ଭାବରେ ଦେବି। ତ ଏହା ଥିଲା ବେଲୁର ମଠର ଭିଡ଼ିଓ।
ହାଏ। ପୁଣି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।
ସେୟାର କରିବେ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ। ତ ଇଏ ଥିଲା ବେଲୁର ମଠର ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲୱେଜ୍ ସେଟ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସେଥିପର୍ଯ୍ୟନ୍ତ ବାଏ ବାଏ, ଟାଟା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ।
ଏପଟେ ଆମର।